ଅଗ୍ନିଶମ ଓ ହୋମଗାର୍ଡ ଡିଜି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ସୁନୀଲ ରାୟ। ଆଜି ସକାଳ ପ୍ରାୟ 11:30 ସମୟରେ ସୁନୀଲ ରାୟ ଅଗ୍ନିଶମ ମୁଖ୍ୟାଳୟ ପହଞ୍ଚିବା ପରେ ଏଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ନିର୍ଦ୍ଦେଶକଙ୍କ ପ୍ରକୋଷ୍ଠକୁ ଯାଇ ଅଗ୍ନିଶମ ଓ ହୋମଗାର୍ଡ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ 1987 ମସିହାର ଏହି ଆଇପିଏସ୍ ଅଧିକାରୀ। ଲୋକଙ୍କୁ ଉନ୍ନତ ମାନର ସେବା ପ୍ରଦାନକୁ ଅଧିକ ପ୍ରାଧାନ୍ୟ ଦିଆଯିବା ସହ ବିଭାଗରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରୟାସ କରାଯିବ ବୋଲି କହିଥିଲେ ସୁନୀଲ ରାୟ। ପୂର୍ବରୁ ପୋଲିସ କମିଶନର ଭାବେ ସଫଳତାର ସହ ନିଜ ଦାୟିତ୍ୱ ତୁଲାଇଥିବା ଶ୍ରୀ ରାୟ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଅଗ୍ନିଶମ ବିଭାଗର ପୂର୍ବତନ ଡିଜି ବିକେ ଶର୍ମାଙ୍କ ବିରୋଧରେ ଅନିୟମିତତା ଆସିବା ପରେ ରାଜ୍ୟ ସରକାର ତାଙ୍କ ସ୍ଥାନରେ ସୁନୀଲ ରାୟଙ୍କୁ ବିଭାଗର ନିର୍ଦ୍ଦେଶକ ଭାବେ ନିଯୁକ୍ତ କରିଥିଲେ।
ପବ୍ଲିକ ସର୍ଭିସରେ ଅଛୁ ଆଉ ପବ୍ଲିକ ସର୍ଭିସ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସରେ ଗୋଟେ ଚାର୍ଟର ଡ୍ୟୁଟି ଥାଏ। ସେ ଡ୍ୟୁଟିକୁ ଆମେ କେମିତି ନିର୍ବାହ କରିବା, ସେଇଟା ଆମର ବେଷ୍ଟ ଏବିଲିଟି ଅନୁସାରେ ସେଇଟା ଆମର ଦେଖିବା କଥା। କୌଣସି ଲୋକଙ୍କର ଯଦି ଜେନୁଇନ୍ ଗ୍ରିଭାନ୍ସ ଥିବ, ତାଙ୍କୁ ଆମେ ନିଶ୍ଚୟ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ଆଡ୍ରେସ୍ କରିବା, ଗୋଟେ ଟ୍ରାନ୍ସପରେନ୍ସି ଆଣିବା ଆଉ ଯେମିତି ଗୋଟେ ଇଏ ଡିପାର୍ଟମେଣ୍ଟ ଯେ ମହତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଅଛି, ତାଙ୍କର ପଜିଟିଭ ଟ୍ରାନ୍ସଫର୍ମେସନ୍ ହେବ, ଏଇଟା ମୋର।